ଗୋଲମରିଚ 6ଟା, ଇଲାଇଚି 2ଟା, ଲବଙ୍ଗ 2ଟା, ଗୋଟେ ଷ୍ଟାର, 2ଟି ତେଜପତ୍ର। ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାରୁ ସବୁ ପାଣି ଶୁଖିଯାଇଛି। ତାପରେ କଙ୍କଡ଼ାକୁ ଆଡ଼୍ କରିକି ଫ୍ରାଏ କରି ରଖିଥିବା କଙ୍କଡ଼ାକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଆଳୁକୁ ମଧ୍ୟ ଫ୍ରାଏ କରିକି ଆଡ଼୍ କରିପାରିବେ। ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ, କଙ୍କଡ଼ା ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ପାଣି ଆଡ଼୍ କରିବା। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। କଙ୍କଡ଼ା ଭଲ ଭାବରେ କୁକ୍ ହେଇଗଲାଣି।